ବାବୁ, ବାଏ। ବୁଇ, ବଢ଼ିଆ କରି ଲେଖବ ହେଲା। ବଢ଼ିଆ କରି ଲେଖବ ହେଲା। ଆଉ ଚେକ୍ ବି କରବ ହେଲା, ଲେଖି ସାରିଲା ପରେ ଥରେ କେନ୍ତା ଲେଖିଛ ନା ଲେଖିଛ ହେଲା। Bye bye.
Bye.
Hello everyone, good morning. ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ପୁରା ବହୁତ ବଢ଼ିଆ ଅଛୁଁ। ଆଉ ଛୁଆମାନେ ଯାଇଛନ୍ ଦୁହେନ ଏକ୍ଜାମ୍ ଦେଇ। ଆଜି ଅଛେ ଏକ୍ଜାମ୍ ତାକର୍, ଫାର୍ଷ୍ଟ ଦିନ କି 2 ନମ୍ବର ଦିନ ଥିଲା ବୋଧେ ଏଇଟା। ତ ସେମାନେ ଏକ୍ଜାମ୍ ଦେଇ ଗଲେନ। ଆଉ ଏଇଟା ଦେଖୁନ୍, ମୁଇଁ ପୂଜା କରିଛେଁ। ଆଜି ଦଶମୀ, ତ ମୁଇଁ ଘରେ ଏଇଟା ପୂଜା କରିଛେଁ। ଆମେ ଘରକେ ଯାଇ ନାଇଁ ପାରଲୁ, କାଏଁଯେ କି ଛୁଆମାନଙ୍କର ଏକ୍ଜାମ୍ ଅଛି ଆଉ ହଜବେଣ୍ଡର ବି ଛୁଟି ନାଇଁନ। ଆଉ ଛୁଟି ଥିଲେ ବି ନାଇଁ ଯାଇପାରିଥିଲୁ, କାଏଁଯେ କି ଛୁଆମାନଙ୍କର ଏକ୍ଜାମ୍ ତ ଦେବାକେ ପଡ଼ବା ନା। ତ ହେଥିର୍ଲାଗି ଆଉ ଦିନକର୍ ଲାଗି ବି ଯାଇ ନାଇଁ ହୁଏ, ଯେହେତୁ ଦୂରକେ ଯିବ ଫିର୍ ଦିନକର୍ ଲାଗି ଆସିଲେ ଟିକେ ହଇରାଣ ବି ଲାଗ୍ସି, ଛୁଆମାନଙ୍କର ଦେହ ବି ଖରାପ ହେଇଯାଏସି, ତ ହେଥିର୍ଲାଗି ନାଇଁ ଯାଇ। ଆଉ ଏଇଟା ମୁଇଁ ଘରେ ପୂଜା ପୂଜି ଦେଖୁନ୍ କରୁଛେଁ, ମହାପୁରୁମାନଙ୍କୁ ଗୁଧେଇ ଗୁଧା ଦେଲି, ଆଉ ତାପରେ ଦିଆ ଦୁଇ ଜାଲିକରି ପୂଜା କରିଦେମି ଘରେ। ଆଉ ଆମର୍ ସେନ ତ ପୂଜା ହଉଛେ, ମା ବଡ଼ମା କରୁଛନ୍ ପୂଜା, ବାକି ମୁଇଁ ଏଠାନେ ଟିକେ ପ୍ରସାଦ ପ୍ରସାଦ କରିଦେମି। ଏନ୍ତା ମହାଲକ୍ଷ୍ମୀଙ୍କର ଫଟୋ ଅଛେ, ତ ପ୍ରସାଦ ଟିକେ କରିଦେମି, ରାବଡ଼ି ଟିକେ ପ୍ରସାଦ କରିଛେ ଆମେ। ତାପରେ ଆଜି ଭାବୁଛେଁ ରସବରା ଟିକେ ବନାମି ବୋଲିକରି, ଆଉ ରସବରା ସେଟା ବତୁରେଇକି ରଖିଛେଁ ମୁଗ୍, ତ ସେଟା ଗ୍ରାଇଣ୍ଡିଙ୍ଗ କରି କୁରା କରି ଛାନି କରି ବନାମି। ତ ମା'କେ ମୁଇଁ ପଚରେଇଛେଁ, ଆଉଥରେ ବି ବନେଇଥିଲି, ବାକି ହେଲେ ବି ଟିକେ ଅଲଗା ଲାଗୁଥିସି, ତାମାନେ ଏକଲା ବନାବାର୍ କେ। ତାମାନେ ମା ଥିଲେ ଟିକେ ଏତ୍କି ଡର୍ ନାଇଁ ଲାଗେ କି କେନ୍ତା ହେବା କି ନାଇଁ ହେବା, ବାକି କେହି ନାଇଁନ। ତ ହେଟା ମା'କେ ପଚରେ କେନ୍ତା କେନ୍ତା କର୍ମି ବୋଲିକରି, ଆଉ ଭିଡ଼ିଓ କଲ୍ କରି କରି ବନାମି ବୋଲି ଭାବୁଛେଁ। ତ ମା ବି ସିଆଡ଼େ ଆଜି ଆମର୍ ଦଶମୀ ଲାଗି କାଣା କାଣା ପୂଜା ପୂଜି କରୁଥିବେ ସବୁ। ମା'କେ ତ ଫୋନ୍ କରିଥିଲି ବେଲେ ମା କହିଲେ କି ସବୁ ତୋ ବାପା କରି ଲାଗଲେ ବେଲେ ସବୁ ସାରିଦେଲି ନ କରି ବୋଲୁଥିଲେ ମା। ରସବରା, ପିଠା ପୁଠି, କାକରା କାଣା କାଣା କରିଛନ୍ ସେ ସବୁ। ଆଉ ବାପା କରି ଲାଗଲେ ବୋଲି ସବୁ କରିପାରିଲି, ନା ତ ମୁଇଁ କରି ନାଇଁ ପାରିଥାନ୍ତି ଏକଲା। ହେତ୍କି ବେଲେ ଉଠିକରି କେନୁ କରିପାରବୁ? ମା'ର ଦେହ ବି ପୁରା ଭଲ୍ ନାଇଁନ।
ସବୁ କରି ସାରିଲି ଏଇଟା ଏଛିନି। ଆଉ କାଣା କହୁଥିଲି, ଆଜି ତ ଦଶମୀ, ବାକି ଆମେ ଘରକେ ତ ଯାଇ ନାଇଁ ହୁଏ, କାହିଁକି ଛୁଆମାନଙ୍କର ଏକ୍ଜାମ୍ ଚାଲିଛେ। ତ ଦିନକର୍ ଲାଗି ବି ଏନ୍ତେ ହଜବେଣ୍ଡକେ ଛୁଟି ନାଇଁ ମିଲେ ସବୁବେଲେ, ତ ଯାଇ ବି ନାଇଁ ହୁଏ। ଆଉ ଏକ୍ଜାମ୍ ବି ଅଛେ, ତ ହେଥିର୍ଲାଗି ଆମେ ନାଇଁ ଯାଇ। ଆଉ ବଡ଼ମା ସେନ ଅଛନ୍, ବଡ଼ମା ପୂଜା ପୂଜି ସବୁ ସେନ କରବେ। ଆଉ ଆମେ ତ ହେନ୍ତା ମା ଲକ୍ଷ୍ମୀ ଦୁଇ ଜାଗାରେ ହେନ୍ତା ନାଇଁ ବସୁଁ, ମାନେ ଖାଲି ମୁଇଁ ପୂଜା କରିକରି, ଯେନ୍ତା ପୂଜା ନର୍ମାଲି କରସି ହେନ୍ତା କରିଦେଇଛେଁ। ଆଉ ରାବଡ଼ି ବନେଇଥିଲି, ତ ସେଟାକେ ଭୋଗ ଲଗେଇଛେଁ। ଆଉ ଏଥିନେ ଟିକେ ବନାମି ରସବରା, ବତୁରେଇକି ରଖିଥିଲି ମୁଇଁ ଏଇଟା ମୁଗ୍, ତ ସେଟାକେ ବନାମି। ଦାଏଲ୍ ବତୁରେଇକି ରଖିଥିଲି, ତ ସେଟାକେ ରସବରା ବନାମି। ତ ରସବରା ଟିକେ ବନାମି। ଆଉ କାଣା କା କିଛି ବି ଷ୍ଟାର୍ଟ ନାଇଁ କରବାର୍ ଥିଲି, ସିଆଡ଼େ ରସବରା ବୋଇଲେ ଏଇଟା ବତୁରେଇକି ରଖିଛେଁ, ରସବରା ଟିକେ କରମି। ଆଉ ଭାତ, ଫୁଲକୋବି ଆଉ ଟମାଟର ଖଟା। ତ କାଣା କାଣା କରିଛେଁ ଦେଖୁଁ, କ୍ଷୀରି ଟିକେ ବନାମି ବୋଲି ଭାବୁଛେଁ, ଦେଖୁଁ ବନାମି।
ତାପରେ ଏଇଟା ମୁଇଁ ରାତିନୁ ଦାଏଲ୍ ବତୁରେଇକି ରଖିଦେଇଥିଲି। ଆଉ ମୁଇଁ ଆଜକା ଆକ୍ଚୁଆଲି ଏଇଥିରେ କରିଛେଁ ମୁସୁରୀ ଦାଏଲ୍ରେ। ଆଉ ମୁସୁରୀ ଦାଏଲ୍ ବି କରସନ୍ ମୋର୍ ମା, ଆଉ ମୁଗ୍ ଦାଏଲ୍ ବି କରସନ୍। ତାପରେ ସେ ଝୁନଗା ଦାଏଲ୍ ବି ଥରେ କରିଥିଲେ ରସବରା। ଯେନ୍ତି ବି କଲେ ବଢ଼ିଆ ହେସି। ଆଉ ମୁଗ୍ର ବି ବଢ଼ିଆ ଲାଗ୍ସି, ମୁଗ୍ର ଟେଷ୍ଟଟା ଟିକେ ବେଶୀ ଭଲ୍ ଲାଗ୍ସି। ବାକି ତାମାନେ ଟିକେ ଫେନବାର୍କେ ଟିକେ ସେଟା କଡ଼ା, ତାମାନେ ଯେନ୍ ସଫ୍ଟ ହେବାର୍ ଲାଗି ପୁରା, ତାମାନେ ଏଇଟା ହେବାର୍ ଲାଗି ପୁରା ବଢ଼ିଆ କରି ଫୁଲସି ଯେନ୍ଟା ଟିକେ ତାମାନେ ବେଶୀ ଫେନଲେ ଯାଇକି। ବାକି ମୁସୁରୀ ଦାଏଲ୍ ଟିକେ ବେଶୀ ଫେନବାର୍କେ ନାଇଁ ପଡ଼େ ଦେଖୁନ୍। ଆଉ ଏଇଟା ମୁଇଁ ସବୁ ଟିକେ ଫେନି କରି ତାପରେ ଏଇଟା ଦେଖୁନ୍ ଦେଇଦେଲିନ ଏଥିରେ ତେଲରେ। ଆଉ ମୁଇଁ ଗ୍ୟାସ୍ରେ ବି ଗ୍ୟାସ୍ ସବୁ ପୋଛାପୋଛି କରିଥିଲି, କାହିଁକି ଆମର୍ ଏଥିର୍ଲାଗି ହେନ୍ତେ ତ ସବୁଦିନ ପୋଛା ହେସି, ବାକି ଟିକେ ପିଆଜ ଲସୁନ୍ କରିଥିଲେ ବି ଟିକେ ଭଲ୍ ନାଇଁ ଲାଗେ। ଏନ୍ତା ପୂଜା ପାଠ ଦିନ ତ ସବୁ ସଫା କରବାକେ ପଡ଼୍ସି। ତ ସବୁ ସଫା କରିଥିଲି, କିନ୍ତୁ ମତେ ଟିକେ ବସିକରି କରବାକେ ଜହ ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ଭାବିଲି ଠିଆ ହେଇକରି କରସି ବୋଲିକରି। ଆଉ ଏଥିରେ ଇଣ୍ଡକ୍ସନ୍ରେ ଯେନ୍ ତେଲ୍ ଦେଇକରି ଏଟାକେ ଛାନି ଦଉଛେଁ। ଆଉ ଦେଖୁନ୍, ପୁରା ମସ୍ତ ଫୁଲୁଛେ, ପୁରା ବଢ଼ିଆ ହଉଛେ, ତ ପୁରା ମସ୍ତ ହେଇଛେ, ଟେଷ୍ଟ ବି ବଢ଼ିଆ ଲାଗୁଥିଲା। ଆଉ କେତେଟି ଅଛେ ଦେଖୁନ୍। ଆଉ ଚିନିର ମୁଇଁ ଆକ୍ଚୁଆଲି ଟିକେ ମାପଟା ଜାନି ନାଇଁ ପାରେ, ଯେନ୍ଟା ବି ବନାସି ଟିକେ ଜହ ହେଇଯାଏସି। ଆମେ ତାମାନେ କମ୍ ଲୋକ୍ ଅଛୁଁ, ଆଉ ହେନ୍ତେ ବୁଇ ତ ଜହ ମିଠା ମୁଠି ଟିକେ ଖାଏନି, ତଥାପି ବି ଜହ ମାନେ ଜହ ବନେଇ ହେଇଯାଏସି, ଜନା ନାଇଁ ପଡ଼େ। ତ ମା'କେ ମୁଇଁ କହିଲି କେତେଟି ହେଇଛେ ମା ବୋଇଲି ବେଲେ ମା କହୁଥିଲେ, ଯେବେ ଆଉଥରେ ବନାବୁ, ମାପିକିରି ବନାବୁ, ଯେନ୍ଟା ବି ବନାବୁ, କାଏଁଯେ କି ଜହ ହେଇଗଲେ ଆକ୍ଚୁଆଲି ମିଠା ମାନେ ବି ଅଛେ ନା ଘରେ। ଆମର୍ ହଜବେଣ୍ଡ ଯାଇଥିଲେ ଯେନ୍ ଘରକେ, କାଣା କାଣା ମିଠା ମୁଠି ଦେଇଥିଲେ, ତାପରେ ବି ଆନିଥିଲେ କାଣା କାଣା ମିଠା, ତ ବହୁତରେ ମିଠା ବି ଅଛେ, ତ ରସବରା ବି ହେଇଗଲା, କିଏ ଖାଇବା ଆଉ ଜହ ମିଠା ବି ତ ହେନ୍ତି ନାଇଁ ଖାଇବାର୍ କି। ଖାଲି ଆମର୍ ବାବୁ ଟିକେ ବେଶୀ ମିଠା ଖାଏସି, ଆଉ ମୁଇଁ ବି ଖାଏସି ହିଁ, ବାକି ଜହ ଭଲ୍ ନାଇଁ ଲାଗେ। ତ ହେଟା ଛାନି ଛୁନା ଦେଲି, ସବୁ କରିଦେଲି, ତାପରେ ପ୍ରସାଦ କରିଦେଲି ମୁଇଁ। ରସବରାକେ ପଛେ ପ୍ରସାଦ କଲି ବୋଲିକିରି ମହାଲକ୍ଷ୍ମୀର ଫଟୋଟେ ଅଛି ଏଠାନେ, ତ ଫଟୋରେ ଏଇଟା କରିକରି ପ୍ରସାଦ କରିଦେଲି। ଆଉ ତାପରେ ଏଇଟା ମୁଇଁ ଫୁଲକୋବି ରାନ୍ଧମି ଆଜି, ଆଉ ଟମାଟର ଖଟା। ଫୁଲକୋବି ଆଉ ଟମାଟର ଖଟା ବି ବଢ଼ିଆ ଲାଗ୍ସି ଅରୁଆ ଭାତରେ, ତ ଯେନ୍ଟା ବି ଭଲ୍ ଲାଗ୍ସି ମତେ। କେତେ ଦିନ ଟିକେ ମନ୍ଦିରରେ ଯେନ୍ ଭଲ୍ ନାଇଁ ଲାଗ୍ସି, ମନ୍ଦିରର ପ୍ରସାଦ ମତେ ଖାଇବାକେ ମନ୍ ଲାଗୁଛେ, ବାକି ପାଖେ ଏନ୍ତା ମନ୍ଦିର ତ ଅଛେ, ବାକି କେନ ଯାଇ ହଉଛେ ଆଉ, କେନ୍ସିନିକେ ଯାଇ ନାଇଁ ହେବାର୍। ମନ୍ଦିର ପ୍ରସାଦ ଯେନ୍ତାଟା ବନାଲେ ବି ବହୁତ ଟେଷ୍ଟ ଲାଗ୍ସି। ଘରେ ଯେନ୍ତା କରି ବନାମି ବେଲେ ବି ହେନ୍ତା କରି ନାଇଁ ହୁଏ। ବାକି ଅରୁଆଟା ଅରୁଆ ସାଙ୍ଗେ ଯଦି ଏନ୍ତା ବିନା ପିଆଜ ରସୁଣର କଲେ ବଢ଼ିଆ ଲାଗ୍ସି। ତ ମୁଇଁ ଏଟା ବନାମି, ଦେଖୁନ୍, ଆଜି ଅରୁଆ ଭାତ ହିଁ କରମି।
ଆଉ ଟମାଟର ହେଇଗଲାନ, ଆଉ ରସବରା ବି ସବୁ କରିଦେଲିନ, ଆଉ ପୂଜା ବି କରିଦେଲିନ, ଖାଲି ବରାକେ ପ୍ରସାଦ କଲି। ଆଉ ଇଆଡ଼େ ଫୁଲକୋବି ଭାଜୁଛେ, ଟିକେ ଲେଟ୍ ହେଇଗଲାନ ଆଜି। ତ ଇଆଡ଼େ ଫୁଲକୋବିକେ ଭାଜୁଛେ, ଆଉ ଇଆଡ଼େ ମସଲା ଭାଜୁଛେ। ତ ଗୋଟେ ଥି କରିଥିଲି ବି ହେଇଥାନ୍ତା, ଟାଇମ୍ ନାଇନ ଆଉ। ତ ହଜବେଣ୍ଡ ଆସିଲା ପରେ ଖାଇବେ। କିଛି ଖାଇକିରି ବି ନାଇଁ ଯାଇ ସକାଳୁ, ତାକୁ ଭୋକ ନାଇଁ କରୁତେ, ଟିକେ ପେଟ୍ ବନାବା ବୋଇଲେ, ଆଉ ସେ କିଛି ଖାଇକି ନାଇଁ ଯାଇ, ତ ଭୋକ କରିଥିବାନ, ତ ସେ ଆଇଲେ ଖାଇବେ। ତ ଟିକେ ଜଲ୍ଦି ଜଲ୍ଦି ଇଆଡ଼େ ଗୋଟେ ବସେଇ ଦେଇଛେଁ, ସିଆଡ଼େ ଗୋଟେ ବସେଇଛେଁ। ବାକି ରସବରା ଏଇଟା ଦେଖୁନ୍, ସବୁ ପାଏନ୍ ଭିତରେ ରଖିଦେଇଛେଁ। ଏଇଟା ତଲେ ପାଏନ୍ ଆଉ ଉପରେ ରସବରାକେ ରଖିଦେଇଛେଁ, ଟାଣ୍ଟି ହେଇଯାଏସନ୍। ଏଇଟା ବାବୁ ଖାଇବା ଏଇଟା।
ଏଇଟା ଦେଖୁନ୍, ଫୁଲକୋବି ତରକାରୀ ଏଇଟା ହେଇଗଲା। ଫୁଲକୋବି ଆଲୁ ଏଥିରେ ଦେଇକରି, ଆଲୁ ଟିକେ କମ୍ ଦେଇଛେଁ ଆଉ ତରକାରୀ କରିଦେଇଛେଁ, ଟମାଟର ଖଟା ଆଉ ଏଇଟା ଅରୁଆ ଭାତ। ଆଉ ମସ୍ତ ଲାଗ୍ସି। ବାକି ହଜବେଣ୍ଡ ଟିକେ ଖାନ୍ ନାଇଁ ଅରୁଆ ଭାତ, ତାକର୍ ପସନ୍ଦ ନାଇଁ। ପସନ୍ଦ ବୋଲେ କାଣା କି ତାକୁ ମାନେ ଡାଇଜେଷ୍ଟ ନାଇଁ ହୁଏ ବୋଲିକି। ତାକର୍ ଗୋଟେ ବାହାରେ ରହିକିରି ସବୁବେଲେ ଅରୁଆ ଭାତ ଖାଇଛନ୍ ନା, ତ ଏଛେନ୍ ସେ ତାକର୍ ଅରୁଆ ପସନ୍ଦ ନାଇଁ ଜହ। ସେ ମାନେ ଅରୁଆ ରାନ୍ଧଲେ ତାକର୍ ଟିକେ ମୁଡ୍ ଅଲଗା ହେଇଯାଏସି।
ସବୁ ହେଇଗଲା, ତୁନ୍ ତ ନାମି ସବୁ ହେଇଗଲା। ଆଉ ହଜବେଣ୍ଡ ଯାଇଛନ୍ ଛୁଆମାନଙ୍କୁ ନେଇ, ଆସିଲେ ଖାଇମୁ। ମୁଇଁ ପୂଜା ପୂଜି କରିସାରିଥିଲି ଆଉ ବରା ଖାଇ ଦେଇଥିଲି, ତ ଭୋକ ଜହ ନାଇଁ କରେ। ହଜବେଣ୍ଡ କିଛି ନାଇଁ ଖାଇ, ତାଙ୍କର ପେଟ୍ ଭଲ୍ ନାଇଁ, ସକାଲେ କିଛି ନାଇଁ ଖାଇ ସେ। ଆଉ ଭୋକ କଲା ବୋଲି ମଝି ଦେଖା ମୋତେ ଫୋନ୍ କରିଥିଲେ, ତାମାନେ ଆସ୍ମି ଆଉ ଛୁଆମାନଙ୍କୁ ନେଇଯିମି, ଖାଇଦେମି ବୋଲିକିରି, ବାକି ନାଇଁ ହେଇଥାନ ଟାଇମ୍। ମୁଇଁ ଆକ୍ଚୁଆଲି ଜାଣି ଜାଣି ବି ଟିକେ ଲେଟ୍ ରାନ୍ଧିଛେଁ, କାଇଁ ଜଲ୍ଦି ରାନ୍ଧିଦେଲେ ଅରୁଆ ଭାତ ଟିକେ ଭଲ୍ ବି ନାଇଁ ଲାଗେ। ଆଉ ଛୁଆମାନେ ହେନ୍ତେ 2:30 ବଜେ ଆସୁଛନ୍ ଏଥର, ଆଗରୁ 2 ବଜେ ଆସୁଥିଲେ, 2 ବଜେ ସେମାନେ ବାହାରୁଥିଲେ, 2:30 ବଜେ ପହଞ୍ଚୁଥିଲେ। ଏଛିନି 2:30 ବଜେ ତାଙ୍କର ଛୁଟି, 2:30ରେ, ଆଉ ଏମିତି 3 ବଜା ହେଇଯାଉଛେ ପାଖାପାଖି, 3 ପୁରା ହେଇଯାଉଛେ। ତ ଏଛିନି 2 କେତେ ହେଇଛେ, ତ ଆସୁନ୍ ତାପରେ ଖାଇମା।
ଆ ବାବୁ।
ହଁ ମୁନୁ। ବାବୁ ତାର ପାପାକେ ବାଏ ବାଏ କରିଛେ ନା ବାବୁ? ସେ ଖାଇକି ଗଲେନ, ତାଙ୍କର ହଡ଼ବଡ଼ ଥିଲା, ଲେଟ୍ ହେଇଗଲାନ ଆକ୍ଚୁଆଲି ଆଜି। ତ ଆମେ ଏଇଟା ଖାଉଛୁ। ଆମର ବି ଟମାଟର କରିଦେବ ନା ଆଉ ଦିନେ କହିଥିଲି ବୋଲେ ସେ ଟମାଟର କରିଦେବ। ଭଲ ଲାଗୁଛି? ଖାଇଦିଅ, ସବୁ ଭାତ ଖାଇଦିଅ, ହେଲା। ଭୋକ କଲାନ ନା ଆଜି? ଆ ବାବୁ ଆ। ଆ।
ଏଟା ଖାଇ ଖୁଆ ଟିକେ ଶୋଇ ପଡ଼ିଥିଲୁ ସମସ୍ତେ। ତାମାନେ ହେନ୍ତେ ଖାଇ ସାରୁନ୍ 4 ଉପରେ ହେଇଗଲା। ଛୁଆମାନେ ତ 2:30 ବଜେ ବାହାରୁଛନ୍, ସେମାନେ 3 ବଜେ ପାଖାପାଖି ପହଞ୍ଚୁଛନ୍। ହଜବେଣ୍ଡ ଖାଇକିରି ଜଲ୍ଦି ପଳେଇଲେ ସେ ଡ୍ୟୁଟି। ତ ଦୁଇ ଜଣଙ୍କୁ ଖୁଆଲି, ନାଇଁ ଖୁଆଲେ ବି ଖାଆନି, ଦୁଇ ଜଣଙ୍କୁ ଖୁଆଲି। ମୁଇଁ ଟିକେ ଖାଇଲି ପରେ ଜହ ଭୋକ ନାଇଁ କଲା। ସେ ବଡ଼ା ଖାଇଥିଲି, ମାନେ ନାଇଁ କିଛି ସକାଳୁ ନାଇଁ ଖାଇଦିଏନ, ତ ବରା ଖାଇସାରିଲା ପରେ ବରା ଖାଇ ଯାଇଥିଲି। ତ ଜହ ଭୋକ ନାଇଁ କଲା, ବଡ଼ା ଖାଇଲି, ଜହ ନାଇଁ ଖାଇ। ତାପରେ ଏଟା ଟିକେ ଶୋଇଥିଲି ଟିକେ, ତାମାନେ 20 ମିନିଟ୍, 10-15 ମିନିଟ୍ ଶୋଇଥିମି, ଜହ ନାଇଁ ଶୋଇ। ଜଷ୍ଟ 5 ବଜେ କେତେ ମିନିଟ୍ ଥିଲା ଆଲାର୍ମ ଦେଇଥିଲି, ଆଉ 5:15 ଥି ଆଲାର୍ମ ଦେଇଥିଲି, 5 ବଜେ ତାମାନେ ଉଠମି ବୋଲିକରି।
ଆଉ ଆଲାର୍ମ ବାଜବାର ଆଗରୁ ହିଁ ଉଠି ପଡ଼ଲି, କାହିଁକି ଛୁଆମାନଙ୍କର ଏଇଟା କାଲି ଏକ୍ଜାମ୍ ଅଛି, ତ ପଢ଼ାବାର ବି ଅଛି ଛୁଆମାନଙ୍କୁ। ନୁହେଁ ଉଠେ, ମୁଇଁ ପହଲା ଉଠି ପଡ଼ିଛି। ଇଆଡ଼େ ଖୁରିନା ଟିକେ ମାଜିଦେମି, ନାଇଁ ମାଜିତେ, ତ ସେଟା ମାଜିମି। କପଡ଼ା ବି ଦେଇଛେ, ସକାଲୁ ହେଲାନ ଆଜି। ସକାଲୁ ବେଲେ ଗାଧି ଗୁଧା ସାରି ସବୁ କପଡ଼ା ମାନେ 2-3 ଦିନଟା ଦେଇଛେ ୱାସିଂ ମେସିନ୍ରେ, ସେଟା ଅଧା କାଚିଛେ, କାଚି ସାରିଲି, ଧୋଇ ଧୁଇ କରି ଶୁଖାମି। ବହୁତ କାମ ଅଛି। ଆଉ ଆର ବେଲେ କାଣା କରମି, ତରକାରୀ ଟମାଟର କଟା ଅଛେ, ଭାତ ବି ଅଛେ, ତ କାଣା କରମି କି ଆମେ ପୁଡ଼ି ପୁଡ଼ା ଯେନ୍ ହେଲେ ରୁଟି କି ପରଟା ଯେନ୍ ହେଲେ ଛୁଆମାନେ ଖାଇବେ, ସେଟା ଟିକେ କହିଦେମି। ତୁନ୍ ତୁନା ତ ଅଛେ, ସେଟା ଖାଇଦେବେନ। ଆଉ ବରା ତ ସବୁ ଅଛି, ରସବରା ଯାହା କରାହେଇଥିଲା, ଆମେ ଟିକେ ଟିକେ ମୁଇଁ କାଲି ଖାଇଥିଲି, ହଜବେଣ୍ଡ ଟିକେ ଖାଇଲେ, ଆଉ କେହି ନୁହେଁ ଖାନ୍ ଭଲ କରି। ଛୁଆମାନେ ଖାଇବେ ଉଠିଲେ ଟିକେ। ତ କପଡ଼ା ଟିକେ କାଚମି। ଅନ୍ଧାର, 5 ଉପରେ ହେଲାନ। ତ ଯାଏସିଁ ପହେଲା କପଡ଼ା ଟିକେ କାଚିଦେମି। ଆଉ କପଡ଼ା କାଚି ସାରିଲେ ତାପରେ ଟିକେ ଛୁଆମାନଙ୍କୁ ଉଠାମି, କାଏଁ ଟିକେ ନାଇଁ ଶୋଇଲେ ବି ତାକୁ ଭଲ୍ ନାଇଁ ଲାଗେ। ସକାଳୁ ଜଲ୍ଦି ଉଠିକିରି ବି ପଢ଼ବାର୍ କି ସ୍କୁଲ ଯିବାର ଅଛି, ତ ହେଥିର୍ଲାଗି ଟିକେ ଶୁନ୍ ବଜାଏ, ଘଣ୍ଟେ କମ୍ ସେ କମ୍ ଶୁନ୍ ବଜାଏ। ମାନେ ବି 4:30, ତମେ 4 ବଜେ ଖାଇସାରିଲୁ, ଶୁନ୍ ଶୁନ୍ 4:30 ହେଇଥିଲାନ। ତ ତାମାନେ ଏକ୍ଜାମ୍ ଅଛି ବୋଲି ଶୁଆଲି ନା, ତ ନାଇଁ ଶୋଇ ଦେଇଥିଲି ମୁଇଁ। ନାଇଁ ଶୋଇଲେ ବି ଟିକେ ଫ୍ରେଶ୍ ଫ୍ରେଶ୍ ନାଇଁ ଲାଗେ, ତ ହେଥିରେ ଶୋଇ ଦେଇଛି। ତ ଏନ ଶୋଇଛନ୍, ଟିକେ ଗଲେ ଉଠାମି। ତ ମୁଇଁ ପହେଲା କାଚି କରି ଆସି, ତାପରେ ଫିର୍ ମୁଇଁ ଆପଣଙ୍କର ସାଙ୍ଗେ କଥା ହେମି। ରୁଟ୍ସ କେନ୍ତା ଅଛି? ରୁଟ୍ସ। ଏ ବୋଲ, ରୁଟ୍ସ କେନ୍ତା ଅଛି? ରୁଟ୍ସ। ରୁଟ୍ସ କେନ୍ତା ଅଛି?
ROOTS.
Leaves? Leaves କହ ବୁଇ।
LEAVS. LEAVS.
କ୍ରିପର କହ ବାବୁ।
CREEPER.
Mountain କହ, ମାଉଣ୍ଟେନ୍।
MOUNTAIN. ମେଘନା। ମେଘା।
କାଣା ଖାଇବ? ଭୋକ ଖାଇବା? ଆଜ ଏଇଟା ଅରୁଆ ଭାତ ଖାଇଛ ନା? ଅରୁଆ ଭାତ ଖାଇଛ ନା? ଦେଲି ଭୋକ
ମୁରୁ।
ମୁଇଁ ଆଜ ଭାତ, ମତେ ପୁରା ବହୁତ ଜୋର ଭୋକ ହେଇଥିଲା ନ। ଆଉ ଖାଇବା ଟାଇମ୍ ବି
କେତେ ବେଲେ?
ରସବରା ଖାଇଥିଲି, ଭୋକ ନି କଲା ଭାତ। ତୁମେ ଛାଡ଼ିଥିଲ ଗୋଟେ ଖାଇଛି।
ମମ୍ମି।
ତୁମେ ଛାଡ଼ିଥିଲ ଗୋଟେ ଖାଇଛି ଆମେ ଭୋକ ନି କଲା।
पता नहीं, पता नहीं।
ପାର୍ସଲ ଆନବାର ଅଛି ଲୋକ।
No.
କାଁ ରେ? ଦେଖ, ଖେଲି ଯିବା ଦରକାର ନାଇଁ, ବସ କର କରେ। 7 ବଜେ ଆଇଛ ପରେ ତୁମେ। ପଢ଼ି ପୁଢ଼ା ଦୁଇ ସାରିଲେନ। ଆଉ ହଜବେଣ୍ଡ ତ କହୁଛନ୍ କି ସେ ଅରୁଆ ଖାଇଛନ୍ ଆଜକା, ଅରୁଆ ତ କରିଥିଲି ବୋଲେ ଅରୁଆ ହିଁ ଖାଇଛନ୍। କାଲକା ବି ଅରୁଆ, କାଲକା ଗୁରୁବାର, ତ କାଲି ସାଇ ପୂଜା ମୁଇଁ କରିଛନ୍, ତ ଗୁରୁବାର ଅରୁଆ ପୁରା, କାଲି ବି ଅରୁଆ ଖାଇବାର ଅଛି। ଆଉ ମତେ ଟିକେ ବନା କହୁଛନ୍, ସେ ମୁଢ଼ି ଖାଇମି କହୁଛନ୍। ମୁଢ଼ି ଆଉ ଫୁଲକୋବି ତରକାରୀ ଅଛି, ସେ କାଣା ଖାଇବେ ଛୁଆମାନେ ବି। ମୁଢ଼ି ଖାଇମୁ, ଆମେ କିଛି ନାଇଁ ଖାଉଁ, ମୁଢ଼ି ଖାଇବେ ଆଉ ରସବରା ଅଛି, ତ ବରା ବରି କାଣା ଖାଇ ଖୁଆ ଦେବେ। ଭାତ ଅଛି, ମୁଇଁ ଭାତ ଖାଇମି। ଆଉ ମହାଲକ୍ଷ୍ମୀ ବସେଇଥିଲେ ଆମରଟା ନାଇଁ ଖାନ୍, ତାମାନେ ମହାଲକ୍ଷ୍ମୀ ଯେନ୍ ବସେଇଥିସନ୍, ଆର ବେଲା ନାଇଁ ଖାନ୍, ତାମାନେ ଭାତ ଦୁଇଥର ନାଇଁ ଖାନ୍, କିନ୍ତୁ ମୁଇଁ ତ ନାଇଁ ବସେଇ, ଘରେ ସେନ ବସଉଛନ୍, ତ ମୁଇଁ ନାଇଁ ବସେଇ, ତ ମୁଇଁ ଖାଇମି। ଭାତ ଅଛେ, ସବୁ ତୁନ୍ ତୁନା ବି ଅଛେ, ରସଗୋଲା ତ ପୁରା ସବୁ ଅଛେ, ବାକିଟା ସବୁ ଅଛି ଲେଖାଟା ଏଇଟା। ବେଲେ ଖାଇ ଖୁଆ ଦେମୁ ଯେନ୍ଟା ବି। ଆଉ ଶୋଇଲାଗି ତ ସକାଳୁ ଏକ୍ଜାମ୍ ଅଛେ, ତ ଭିଡ଼ିଓଟା ବି ମୁଇଁ ଏଠାନେ ଏଣ୍ଡ କରୁଛେଁ। ଯଦି ଭିଡ଼ିଓ ଭଲ ଲାଗଲା, ଭିଡ଼ିଓକେ ଟିକେ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ଯଦି କେହି ବି ନୂଆ ଅଛନ୍ ବୋଲେ ପ୍ଲିଜ୍ ମୋ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ ବି କରିଦେବେ। Bye bye.